ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ ଆମେ ପହଞ୍ଚିଥିଲୁ କଟକ ଜିଲ୍ଲାର ସାଲେପୁର ଅନ୍ତର୍ଗତ ଏଲମାପୁର ଗାଁରେ। ଏହି ଅଖ୍ୟାତ ପଲ୍ଲୀର ସରଳ ମଣିଷମାନେ ଯେ କେତେ ଈଶ୍ୱର ବିଶ୍ୱାସୀ, ଗାଁର ଦେବାଳୟ ଦେଖିଲେ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ଅନ୍ୟପଟରେ ଗାଁ ଦାଣ୍ଡର ଗୃହପାଳିତ ପଶୁ ତଥା ଗାଁର ପ୍ରାକୃତିକ ପରିବେଶ କୃଷି ଉପରେ ନିର୍ଭରଶୀଳ ଏହି ଗାଁର ରୂପ ବର୍ଣ୍ଣନା କରୁଥିଲା। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ପରିବାର ଏଲମାପୁର ଗାଁରେ ପହଞ୍ଚିବା ପରେ ଗ୍ରାମବାସୀମାନଙ୍କର ମନ ଆନନ୍ଦରେ ଭରି ଯାଇଥିଲା।
ଏ ପ୍ରୋଗ୍ରାମ ଅନେକ ଦିନ ହେଲା ଟିଭିରେ ମଧ୍ୟ ମୁଁ ଦେଖେ, ମନରେ ଭାବେ ଏମିତିଆ ପ୍ରୋଗ୍ରାମ କେତେବେଳେ ସବୁବେଳେ ହେଉଛି, ଆମ ଗାଁରେ ଦିନେ ହୁଅନ୍ତାନି। ଯାହା ସେ ପ୍ରୋଗ୍ରାମ ଆଜି ହେବାକୁ ଯାଉଛି, ସେଥିପାଇଁ ମୋତେ ବହୁତ ଆନନ୍ଦ ମଧ୍ୟ ଲାଗୁଛି।
ଆଜି ଗୋଟେ ସୌଭାଗ୍ୟର ଦିନ। ଆମେ ପ୍ରାର୍ଥନା ଚ୍ୟାନେଲକୁ ଅନୁରୋଧ କରିଥିଲୁ ଆମ ଗାଁରେ କରିବା ପାଇଁକା।
ତେଣୁ ପ୍ରାର୍ଥନା ଚ୍ୟାନେଲକୁ ଆମ ଗାଁ ତଥା ମୋ ତରଫରୁ ଅଶେଷ ଧନ୍ୟବାଦ ଦିଆହେଉଛି।
ପ୍ରତି ଗାଁ ପରି ଏଲମାପୁରର ପଶ୍ଚିମ ଆକାଶରେ ବିଶ୍ରାମ ନେଲେ ସୂର୍ଯ୍ୟଦେବ, ଆଉ ଅନ୍ଧାର ଘନେଇ ଆସିଲା ଗାଁକୁ ଘେରି। ଠିକ୍ ଏତିକି ବେଳେ ପ୍ରାର୍ଥନା ମଞ୍ଚ ଆଲୋକିତ ହେଲା। ମଞ୍ଚ ପାଖରେ ରୁଣ୍ଡ ହେଲେ ଏଲମାପୁରର ଆବାଳ ବୃଦ୍ଧ ବନିତା। ପରେ ପରେ ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀମାନେ ଜଣକ ପରେ ଜଣେ ମଞ୍ଚରେ ଭେଟିଦେଲେ ଭକ୍ତି ସଙ୍ଗୀତର ପାଖୁଡ଼ା ପରେ ପାଖୁଡ଼ା।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧରେ ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀମାନେ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ, ପ୍ରଗତି ମିଲ୍କ ଏବଂ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର ଏଲମାପୁରର ମା ବସନ୍ତ ମଙ୍ଗଳାଙ୍କ ପୀଠରେ। ଆଉ ଆଜି ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ପରିଚିତା କଣ୍ଠଶିଳ୍ପୀ ଗୀତା ଦାସ, ଗଗନ ବିହାରୀ ଜେନା, ରବୀନ୍ଦ୍ର ମହାପାତ୍ର, ସୁଧାକର ମିଶ୍ର, ଅର୍ପିତା ଚୌଧୁରୀ ଏବଂ ଲିପ୍ସା ମହାପାତ୍ର। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଆପଣମାନଙ୍କ ତରଫରୁ ଅନେକ ଭଜନ ଅନୁରୋଧ ଆସିଛି, ତନ୍ମଧ୍ୟରେ ଗୋଟିଏ ଭଜନ ଅଛି ତୁମେ ଯଦି କଲ ମୋତେ ମଣିଷ। ଏଇଟି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ତୁମେ ଯଦି କଲ ମତେ ମଣିଷ, ତୁମକୁ ଭଜିବି, ତୁମକୁ ପୂଜିବି, ସରିବା ଯାଏ ମୋର ଆୟୁଷ। ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ, ତୁମକୁ ଭଜିବି, ତୁମକୁ ପୂଜିବି, ତୁମକୁ ଭଜିବି, ତୁମକୁ ପୂଜିବି, ସରିବା ଯାଏ ମୋର ଆୟୁଷ। ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ। ଭାବ ସହରେ ଗଢ଼ିଛ ମୋ ପାଇଁ ଘର, ସଞ୍ଜ ସକାଳେ ଝରୁଛି ପ୍ରେମର ଝର। ଭାବ ସହରେ ଗଢ଼ିଛ ମୋ ପାଇଁ ଘର, ସଞ୍ଜ ସକାଳେ ଝରୁଛି ପ୍ରେମର ଝର। ଭକ୍ତିରେ ବୁଡ଼ିବି, ପ୍ରୀତିରେ ଭାସିବି, ଭକ୍ତିରେ ବୁଡ଼ିବି, ପ୍ରୀତିରେ ଭାସିବି, ଥିବା ଯାଏ ଶେଷ ନିଶ୍ୱାସ। ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ।
ବେଦ ପୁରାଣ ଗୀତାକୁ ଦେଇଛ ଲେଖି, ପଢ଼ି ଜାଣୁଛି ଜୀବନ ମୂଲ୍ୟ ପରଖି। ବେଦ ପୁରାଣ ଗୀତାକୁ ଦେଇଛ ଲେଖି, ପଢ଼ି ଜାଣୁଛି ଜୀବନ ମୂଲ୍ୟ ପରଖି। ବୈକୁଣ୍ଠକୁ ଯିବି ତୁମକୁ ପାଇବି, ବୈକୁଣ୍ଠକୁ ଯିବି ତୁମକୁ ପାଇବି, ରହିଛି ପ୍ରଭୁ ମୋ ବିଶ୍ୱାସ। ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ, ତୁମକୁ ଭଜିବି ତୁମକୁ ପୂଜିବି, ତୁମକୁ ଭଜିବି ତୁମକୁ ପୂଜିବି, ସରିବା ଯାଏ ମୋର ଆୟୁଷ। ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ଗୀତା ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି, ମୁଁ ଆସିଗଲି ପୁରୀ ବାଲି, ଏଇ ଗୀତଟି ବୋଲିବେ।
ମୁଁ ଆସିଗଲି ପୁରୀ ବାଲି, ଏଠି ପ୍ରାର୍ଥନାର ନିଜସ୍ୱ ଗୀତ, ଅନୁରୋଧରେ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବା।
ମୁଁ ଆସିଗଲି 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 ପୁରୀ ବାଲି। ମୁଁ ଆସିଗଲି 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 ପୁରୀ ବାଲି। ଏ ମୁଁ ଆସିଗଲି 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 ପୁରୀ ବାଲି। ଟୋକେଇରେ ମୋର ଅବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ। ଟୋକେଇରେ ମୋର ଅବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ। ଆଣିଛି ମୁଁ ଏଇ ପସରାରେ ମୋର ଭରି, ବାଙ୍କି ମୁହାଣର ବାଲି ଶରଧା ବାଲି ହୋ, ବାଙ୍କି ମୁହାଣର ବାଲି ଶରଧା ବାଲି। ଏ ମୁଁ ଆସିଗଲି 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 ପୁରୀ ବାଲି। ମୁଁ ଆସିଗଲି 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 ପୁରୀ ବାଲି। କଣାଏ ବାଲିର ମୂଲ ଯେତିକି ନାହିଁ ତ ସେତିକି ଧନ, ତିନି ଭୁବନରେ ତୁଳନା ନାହିଁ ଏ ବାଲି ଅମୂଲ୍ୟ ରତ୍ନ। କଣାଏ ବାଲିର ମୂଲ ଯେତିକି ନାହିଁ ତ ସେତିକି ଧନ, ତିନି ଭୁବନରେ ମିଳିବ ନାହିଁ ଏ ବାଲି ଅମୂଲ୍ୟ ରତ୍ନ। ଆରେ କିଣିଲା ବାଲାକୁ ମିଳିବ ନାହିଁ, ମିଳିବ ମାଗିଲେ ହାତ ପତି। କିଣିଲା ବାଲାକୁ ମିଳିବ ନାହିଁ, ମିଳିଲେ ମାଗିବ ହାତ ପତି। ବାଲିର ମହିମା କିଏ ବା ପାରିବ କହି, ବାଙ୍କି ମୁହାଣର ବାଲି ଶରଧା ବାଲି ହୋ, ବାଙ୍କି ମୁହାଣର ବାଲି ଶରଧା ବାଲି। ମୁଁ ଆସିଗଲି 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 ପୁରୀ ବାଲି। ମୁଁ ଗଲି ଆସିଗଲି ଆସିଗଲି ପୁରୀ ବାଲି। ବାଲିରେ ବାଲିରେ ଗଢ଼ିଲେ ରଥ ଭକ୍ତ ବଳରାମ ଦାସ, ସେଇ ବାଲି ରଥେ ବିଜେ କଲେ ପ୍ରଭୁ ଛାଡ଼ି ଦେଇ ନନ୍ଦୀ ଘୋଷ। ବାଲିରେ ବାଲିରେ ଗଢ଼ିଲେ ରଥ ଭକ୍ତ ବଳରାମ ଦାସ, ସେଇ ବାଲି ରଥେ ବିଜେ କଲେ ପ୍ରଭୁ ଛାଡ଼ି ଦେଇ ନନ୍ଦୀ ଘୋଷ। ଏମିତିକା ଭାଗ୍ୟ କାହାର ହବ, ଠାକୁରଙ୍କୁ ବାଙ୍କି ମୁହାଣ ନବ। ଏମିତିକା ଭାଗ୍ୟ କାହାର ହବ, ଠାକୁରଙ୍କୁ ବାଙ୍କି ମୁହାଣ ନେବ। କାଳିଆ ଦେଇଛି ଶରଧା ଏଥିରେ ଭରି, ବାଙ୍କି ମୁହାଣର ବାଲି ଶରଧା ବାଲି ହୋ, ବାଙ୍କି ମୁହାଣର ବାଲି ଶରଧା ବାଲି। ମୁଁ ଆସିଗଲି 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 ପୁରୀ ବାଲି, ଏ ମୁଁ ଆସିଗଲି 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 ପୁରୀ ବାଲି। ଟୋକେଇରେ ମୋର ଅବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ। ଟୋକେଇରେ ମୋର ଅବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ। ଆଣିଛି ମୁଁ ଏଇ ପସରାରେ ମୋର ଭରି, ବାଙ୍କି ମୁହାଣର ବାଲି ଶରଧା ବାଲି ହୋ, ବାଙ୍କି ମୁହାଣର ବାଲି ଶରଧା ବାଲି। ମୁଁ ଆସିଗଲି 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 ପୁରୀ ବାଲି, ଏ ମୁଁ ଆସିଗଲି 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 ପୁରୀ ବାଲି, ଆସିଗଲି ପୁରୀ ବାଲି, ଆସିଗଲି ପୁରୀ ବାଲି, ଆସିଗଲି ପୁରୀ ବାଲି।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ଅତି ସହଜ ପ୍ରଶ୍ନ। ଯେତେବେଳେ ଆମେ ସ୍କୁଲକୁ ଯାଉ, ଗୋଟେ ପ୍ରାର୍ଥନା ବୋଲିଥାଉ, ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ହେଲେ ଆମ ପ୍ରଶ୍ନ ହେଲା, ଏଇ ପ୍ରାର୍ଥନାର ରଚୟିତା କିଏ? ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ରବୀନ୍ଦ୍ରନାଥ ଠାକୁର।
ରବୀନ୍ଦ୍ରନାଥ ଠାକୁର, ଭୁଲ ଉତ୍ତର।
ଆହେ ଦୟାମୟ ବିଶ୍ୱବିହାରୀର ରଚୟିତା ହେଉଛନ୍ତି ରାମକୃଷ୍ଣ ନନ୍ଦ। ମୋ ନାଁ ହେଉଛି ସତ୍ୟରଞ୍ଜନ ସାହୁ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣିଲେ ଆପଣଙ୍କ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଧାକର ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ଏଥର ପାଳି ଆପଣଙ୍କର। ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ପ୍ରାର୍ଥନା ଚାଳନା ଆମର ସବୁ କଳାକାର ବୃନ୍ଦଙ୍କୁ ଯେ ଦେଶର ସବୁ କୋଣ ଅନୁକୋଣରେ ଭକ୍ତିର ଭାବନା ପହଞ୍ଚାନ୍ତୁ, ଆହୁରି ଆଗକୁ ବଢ଼ାଇ ନିଅନ୍ତୁ ଏ କାର୍ଯ୍ୟକ୍ରମ। ଆରୁ ଆମର ଛୋଟିଆ ଗାଁରେ ଆମେ କେବେ କଳ୍ପନା କରିନଥିଲୁ ଯେ ପ୍ରାର୍ଥନା ମଞ୍ଚର ସବୁ କଳାକାରମାନଙ୍କୁ ସାମ୍ନାରେ ଦେଖିବୁ। ଦେଖିକି ଆଜି ବହୁତ ଖୁସି ଆଉ ଆନନ୍ଦିତ। ଏଥି ତରଫରୁ ଆମ ଗାଁର ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋର ସୁଧାକର ଭାଇକି ଅନୁରୋଧ, କାନିରେ ବାନ୍ଧିଥା ଗୁଆ ନଡ଼ିଆ ଏ ଗୀତଟା ଶୁଣିକି ଆମ ମନକୁ ବହୁତ ପ୍ରଫୁଲ୍ଲିତ କରିବେ ଆଉ ହସ ଭରିଦେବେ।
ମାଙ୍କ ପୀଠ ବଢ଼ିଆ ଲାଗିବ ମାଙ୍କ ଭଜନ। ଧନ୍ୟବାଦ।
କାନିରେ ବାନ୍ଧିଥା ଗୁଆ ନଡ଼ିଆ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ସୁଧାକର ମିଶ୍ର, କରତାଳି ସହିତ ସ୍ୱାଗତ କରିବା।
କାନିରେ ବାନ୍ଧିଥା ଗୁଆ ନଡ଼ିଆ, ମନେ ମନେ ଜପୁଥା ତାରିଣୀ ମା, ବାଟରେ କିଣିବା ପିପିଲି ଚାନ୍ଦୁଆ, ମା ମନ ଲୋଭା ସିନ୍ଦୁର ଫରୁଆ, ଉଠୁଛି ପଡୁଛି ଘଟଗାଁ, ଡୋରି ଲଗେଇଛି ଲୋ, ଲଗେଇଛି ଲୋ ତାରିଣୀ ମା, କାନିରେ ବାନ୍ଧିଥା ଗୁଆ ନଡ଼ିଆ, କାନିରେ ବାନ୍ଧିଥା ଗୁଆ ନଡ଼ିଆ, ମନେ ମନେ ଜପୁଥା ତାରିଣୀ ମା। କାନିରେ ବାନ୍ଧିଥା ଗୁଆ ନଡ଼ିଆ, ମନେ ମନେ ଜପୁଥା ତାରିଣୀ ମା। ବାଟରେ କିଣିବା ପିପିଲି ଚାନ୍ଦୁଆ, ମା ମନ ଲୋଭା ସିନ୍ଦୁର ପରୁଆ, ଉଠୁଛି ପଡୁଛି ଘଟଗାଁ। ଡୋରି ଲଗେଇଛି ଲୋ, ଲଗେଇଛି ଲୋ ତାରିଣୀ ମା, ଡୋରି ଲଗେଇଛି ଲୋ, ଲଗେଇଛି ଲୋ ତାରିଣୀ ମା। କାନିରେ ବାନ୍ଧିଥା ଗୁଆ ନଡ଼ିଆ, ମନେ ମନେ ଜପୁଥା ତାରିଣୀ ମା। ନାଲି ମନ୍ଦାରରେ ଶରଧା ତାର ଲୋ, ନାଲି ତାର ଶଙ୍ଖା ଚୁଡ଼ି, ନାଲି ତାର ଶଙ୍ଖା ଚୁଡ଼ି। ମାଟି ଘୋଡ଼ା ଠାରେ ମନ ତାର ବନ୍ଧା, ମନ ମୋହେ ପାଟ ଶାଢ଼ୀ, ମନ ମୋହେ ପାଟ ଶାଢ଼ୀ। ନାଲି ମନ୍ଦାରରେ ଶରଧା ତାର ଲୋ, ନାଲି ତାର ଶଙ୍ଖା ଚୁଡ଼ି, ନାଲି ତାର ଶଙ୍ଖା ଚୁଡ଼ି। ମାଟି ଘୋଡ଼ା ଠାରେ ମନ ତାର ବନ୍ଧା, ମନ ମୋହେ ପାଟ ଶାଢ଼ୀ, ମନ ମୋହେ ପାଟ ଶାଢ଼ୀ। ଜଗତକୁ ବାନ୍ଧେ ସ୍ନେହ ଡୋରିରେ, ତିନି ଲୋକ ଦେଖେ ତା ତିନି ଆଖିରେ, ଜଗତେ ଉଡ଼ାଏ ତାର ନାଁ। ଡୋରି ଲଗେଇଛି, ଡୋରି ଲଗେଇଛି, ଡୋରି ଲଗେଇଛି, ଲଗେଇଛି, ଲଗେଇଛି ଲୋ ତାରିଣୀ ମା, ଡୋରି ଲଗେଇଛି ଲୋ, ଲଗେଇଛି ଲୋ ତାରିଣୀ ମା। ମନ୍ଦାର ମାଳିନୀ ତ୍ରିଶୂଳ ଧାରିଣୀ, ଭକତର ଦୁଃଖ ହାରି, ଭକତର ଦୁଃଖ ହାରି। ବିଗ୍ରହ ରୂପରେ ବସି ରହିଅଛି, ଡାକୁଥାଏ ହାତ ଠାରି, ଡାକୁଥାଏ ହାତ ଠାରି। ମନ୍ଦାର ମାଳିନୀ ତ୍ରିଶୂଳ ଧାରିଣୀ, ଭକତର ଦୁଃଖ ହାରି, ଭକତର ଦୁଃଖ ହାରି। ବିଗ୍ରହ ରୂପରେ ବସି ରହିଅଛି, ଡାକୁଥାଏ ହାତ ଠାରି, ଡାକୁଥାଏ ହାତ ଠାରି। ଲୀଳା ଲଗାଇଛି ଶାଳୁଆ ପୀଠରେ, ମନ ହଜି ଯାଏ ଘଟଗାଁ ପୀଠରେ, ମହୁଠାର ମିଠା ତାର ନାଁ। ଡୋରି ଲଗେଇଛି, ଡୋରି ଲଗେଇଛି, ଡୋରି ଲଗେଇଛି, ଲଗେଇଛି, ଲଗେଇଛି ଲୋ ତାରିଣୀ ମା, ଡୋରି ଲଗେଇଛି ଲୋ, ଲଗେଇଛି ଲୋ ତାରିଣୀ ମା। କାନିରେ ବାନ୍ଧିଥା ଗୁଆ ନଡ଼ିଆ, ମନେ ମନେ ଜପୁଥା ତାରିଣୀ ମା। କାନିରେ ବାନ୍ଧିଥା ଗୁଆ ନଡ଼ିଆ, ମନେ ମନେ ଜପୁଥା ତାରିଣୀ ମା। ବାଟରେ କିଣିବା ପିପିଲି ଚାନ୍ଦୁଆ, ମା ମନ ଲୋଭା ସିନ୍ଦୁର ପରୁଆ, ଉଠୁଛି ପଡୁଛି ଘଟଗାଁ। ଡୋରି ଲଗେଇଛି, ଡୋରି ଲଗେଇଛି, ଡୋରି ଲଗେଇଛି, ଲଗେଇଛି, ଲଗେଇଛି ଲୋ ତାରିଣୀ ମା, ଡୋରି ଲଗେଇଛି ଲୋ, ଲଗେଇଛି ଲୋ ମା, ଡୋରି ଲଗେଇଛି ଲୋ, ଲଗେଇଛି ଲୋ ତାରିଣୀ ମା, ଡୋରି ଲଗେଇଛି, ଡୋରି ଲଗେଇଛି, ଡୋରି ଲଗେଇଛି, ଲଗେଇଛି, ଲଗେଇଛି ଲୋ ତାରିଣୀ ମା।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଆଷାଢ଼େ ଆସିଲା ଚଢ଼ି ଚଢ଼ିକି।
ଆଷାଢ଼ ଆସିଲା ଚଢ଼ି ଚଢ଼ିକି।
ଆଜ୍ଞା।
ଏଇଠି ଅନୁରୋଧର ଭଜନ।
ଆଜ୍ଞା।
ଆପଣମାନଙ୍କର ମନପସନ୍ଦର ଅନୁରୋଧର ଭଜନ ଆଷାଢ଼ ଆସିଲା ଚଢ଼ି ଚଢ଼ିକି ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, କରତାଳି ସହିତ ସ୍ୱାଗତ କରିବା।
ଆଷାଢ଼ ଆସିଲା, ଆଷାଢ଼ ଆସିଲା ଝଡ଼ି ଝଡ଼ିକି, ବରଷା ଡାକିଲା ଘଡ଼ ଘଡ଼ିକି, ନନ୍ଦୀ ଘୋଷ ଗଲା ଗଡ଼ି ଗଡ଼ିକି। ହାଇ ମୁଁ ମାଡ଼ି ଯିବି କି ପୁରୀ ଆଡ଼େ, ମାଡ଼ି ଯିବି କି? ହାଇ ମୁଁ ମାଡ଼ି ଯିବି କି ପୁରୀ ଆଡ଼େ, ମାଡ଼ି ଯିବି କି? ଡାହୁକ ଡାକିଲା ରଡ଼ି ରଡ଼ିକି, ତୁଳସୀ ପଡ଼ିଲା ଛିଡ଼ି ଛିଡ଼ିକି, ନଡ଼ିଆ ଭାଙ୍ଗିଲା ଉଡ଼ି ଉଡ଼ିକି। ହାଇ ମୁଁ ମାଡ଼ି ଯିବି କି ପୁରୀ ଆଡ଼େ, ମାଡ଼ି ଯିବି କି? ହାଇ ମୁଁ ମାଡ଼ି ଯିବି କି ପୁରୀ ଆଡ଼େ, ମାଡ଼ି ଯିବି କି?
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଭଗବାନ ବିଷ୍ଣୁ କେଉଁ ଅବତାରରେ ହିରଣ୍ୟାକ୍ଷକୁ ବଦ୍ଧ କରିଥିଲେ? ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ନୃସିଂହ ଅବତାର।
ଭୁଲ ଉତ୍ତର। ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ନରସିଂହ ଅବତାର।
ନରସିଂହ ଅବତାର।
ଆଜ୍ଞା।
ଭୁଲ ଉତ୍ତର। ଏଠି ଦିଅନ୍ତୁ, ଏଇ ଭାଇକି ଦିଅନ୍ତୁ।
ବାମନ ଅବତାର।
ବାମନ ଅବତାର। ଆପଣଙ୍କ ନାଁ?
ରାମଗୋପାଳ ପଣ୍ଡା।
ଭୁଲ ଉତ୍ତର।
ବରାହ ଅବତାର।
ଆପଣଙ୍କ ନାଁ?
ଲଳିତ ମୋହନ ସ୍ୱାଇଁ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। କାରଣ ଭଗବାନ ବିଷ୍ଣୁ ବରାହ ଅବତାରରେ ହିରଣ୍ୟାକ୍ଷକୁ ବଦ୍ଧ କରିଥିଲେ, ନରସିଂହ ଅବତାରରେ ହିରଣ୍ୟକଶିପୁକୁ ବଦ୍ଧ କରିଥିଲେ। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ଅନୁରୋଧ କରୁଛି ଏ ମନ ଖୋଜୁଥାଏ ଯା, ଏଇ ଗୀତଟି ଗଗନ ଏଠି ଆଶା କରୁଛି।
ତେଣୁ ଅନୁରୋଧର ଭଜନ ଏମନ ଖୋଜୁଥାଇ ଯାହାରେ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା, କରତାଳି ସହିତ ସ୍ୱାଗତ କରିବା।
ଏ ମନ ଖୋଜୁଥାଏ ଯାହାରେ, କାଳେ ପ୍ରାପତ ହୁଏ ତାରେ। ଏ ମନ, ଏ ମନ, ଏ ମନ ଖୋଜୁଥାଏ ଯାହାରେ, କାଳେ ପ୍ରାପତ ହୁଏ ତାରେ, କାଳେ ପ୍ରାପତ ହୁଏ ତାରେ। ଦେଖିବି ତୋତେ ନୀତି ଆଖି ଆଗରେ, ରହିବି ବଡ଼ ଦାଣ୍ଡରେ, ରହିବି ବଡ଼ ଦାଣ୍ଡରେ। ଏ ମନ, ଏ ମନ, ଏ ମନ ଖୋଜୁଥାଏ ଯାହାରେ, କାଳେ ପ୍ରାପତ ହୁଏ ତାରେ, କାଳେ ପ୍ରାପତ ହୁଏ ତାରେ। ତୋଳି ଭକତି ଫୁଲ ଗୁନ୍ଥିବି ସାରା ଦିନ, ଦେବି ମୁଁ କାଳିଆ ଗଳାରେ। ତୋଳି ଭକତି ଫୁଲ ଗୁନ୍ଥିବି ସାରା ଦିନ, ଦେବି ମୁଁ କାଳିଆ ଗଳାରେ। ଅବଢ଼ା ଖାଇ ପଡ଼ିବି ଶୋଇ, ଅବଢ଼ା ଖାଇ ପଡ଼ିବି ଶୋଇ, ତୋହରି ବଡ଼ ଦାଣ୍ଡରେ। ଏ ମନ, ଏ ମନ, ଏ ମନ ଖୋଜୁଥାଏ ଯାହାରେ, କାଳେ ପ୍ରାପତ ହୁଏ ତାହାରେ, କାଳେ ପ୍ରାପତ ହୁଏ ତାହାରେ।
ପରି ହସୁଛି ରତ୍ନ ବେଦୀରେ ବସି, ଆଖି କରୁଛି ଢଳ ଢଳ। ଜନ ପରି ହସୁଛି ରତ୍ନ ବେଦୀରେ ବସି, ଆଖି କରୁଛି ଢଳ ଢଳ। ଅଦେଖା ହାତ ଜଗନ୍ନାଥ, ଅଦେଖା ହାତ ଜଗନ୍ନାଥ, ଭକତ ଉଦ୍ଧାର କରେ, ଭକତ ଉଦ୍ଧାର କରେ। ଏ ମନ ଖୋଜୁଥାଏ ଯାହାରେ, କାଳେ ପ୍ରାପତ ହୁଏ ତାହାରେ। ଏ ମନ, ଏ ମନ, ଏ ମନ ଖୋଜୁଥାଏ ଯାହାରେ, କାଳେ ପ୍ରାପତ ହୁଏ ତାହାରେ। ଦେଖିବି ତୋତେ ନୀତି ଆଖି ଆଗରେ, ଦେଖିବି ତୋତେ ନୀତି ଆଖି ଆଗରେ, ରହିବି ବଡ଼ ଦାଣ୍ଡରେ, ରହିବି ବଡ଼ ଦାଣ୍ଡରେ। ଏ ମନ ଖୋଜୁଥାଏ ଯାହାରେ, କାଳେ ପ୍ରାପତ ହୁଏ ତାହାରେ, କାଳେ ପ୍ରାପତ ହୁଏ ତାହାରେ, କାଳେ ପ୍ରାପତ ହୁଏ ତାହାରେ।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ବର୍ତ୍ତମାନର କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଲିପ୍ସା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ବଇଁଶୀ ଡାକେ ଆସ ଆସେ।
ବଇଁଶୀ ଡାକେ ଆସ ଆସ, ଏଇ ଭଜନ ଶୁଣିବାକୁ ଚାହାନ୍ତି?
ଆଜ୍ଞା।
ଅନୁରୋଧର ଭଜନ ବଇଁଶୀ ଡାକେ ଆସ ଆସ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଲିପ୍ସା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ବଇଁଶୀ ଡାକେ ଆସ ଆସ, ପାଉଁଜି ଡାକେ ଆସ, ଗୋପ ଗାଁରେ ବାସି ଯାଏ ଧୂପ ଚନ୍ଦନ ବାସ। ଫଗୁଣ ଆସିନି କିଏ ସେ ଭରିଲା, ଫଗୁଣ ଆସିନି କିଏ ସେ ଭରିଲା। ଫୁଲରେ ଫୁଲରେ ହସ ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ, ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ। ବଇଁଶୀ ଡାକେ ଆସ ଆସ, ପାଉଁଜି ଡାକେ ଆସ, ଗୋପ ଗାଁରେ ବାସି ଯାଏ ଧୂପ ଚନ୍ଦନ ବାସ। ଧୀରେ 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 ଝୁଲୁଛି ଦୋଳି ଶିଆଳି ଲଟାରେ, ଚୋରି ଚୋରି ମନ ହଉଛି ଚୋରି କଥାରେ କଥାରେ, ରାଧା ଅଭିମାନୀ କରିଛି ମାନ ମିଛରେ ମିଛରେ, ମାନ ଭାଙ୍ଗିବାକୁ ମନ ମୋହନ ଲାଗିଛି ପଛରେ।
ତ୍ରିଭଙ୍ଗୀ ଠାଣି ମୁରଲୀ ଫୁଙ୍କାର, ରଙ୍ଗ ଉତ୍ତରୀରେ ରାଇ କିଶୋରୀ ଦିଶୁଛି ସୁନ୍ଦର। ମଲ୍ଲିମାଳ ଛିଡ଼ି ଯାଉଛି ଦେଖ କଦମ୍ବ ମୂଳରେ, ଯୁଗଳ ମୂରତି ଦିଶୁଛି ଶୋଭା ସଖୀଙ୍କ ମେଳରେ। ବାଙ୍କ ଚାହାଣିକି ତ୍ରିଭଙ୍ଗୀ ଠାଣି ମୁରଲୀ ଫୁଙ୍କାର, ରଙ୍ଗ ଉତ୍ତରୀରେ ରାଇ କିଶୋରୀ ଦିଶୁଛି ସୁନ୍ଦର। ମଲ୍ଲିମାଳ ଛିଡ଼ି ଯାଉଛି ଦେଖ କଦମ୍ବ ମୂଳରେ, ଯୁଗଳ ମୂରତି ଦିଶୁଛି ଶୋଭା ସଖୀଙ୍କ ମେଳରେ। ଭାବ ଅଛି ବୋଲି ଭାବ ରସିଆର, ଭାବ ଅଛି ବୋଲି ଭାବ ରସିଆର, ମିଳୁଛି ଅଙ୍ଗ ପରଶ। ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ। ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ। ବଇଁଶୀ ଡାକେ ଆସ ଆସ, ପାଉଁଜି ଡାକେ ଆସ, ଗୋପ ଗାଁରେ ବାସି ଯାଇ ଧୂପ ଚନ୍ଦନ ବାସ। ବଇଁଶୀ ଡାକେ ଆସ ଆସ, ପାଉଁଜି ଡାକେ ଆସ, ଗୋପ ଗାଁରେ ବାସି ଯାଇ ଧୂପ ଚନ୍ଦନ ବାସ। ଫଗୁଣ ଆସିନି କିଏ ସେ ଭରିଲା, ଫଗୁଣ ଆସିନି କିଏ ସେ ଭରିଲା, ଫୁଲରେ ଫୁଲରେ ହସ। ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ। ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ। ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ। ଦେଖ ଗୋ ଦେଖ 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 ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଶ୍ରୀକ୍ଷେତ୍ରରେ ନାକଚଣା ଦ୍ୱାର କେଉଁଠି ଅବସ୍ଥିତ? ପ୍ରଶ୍ନ ହେଲା, ଶ୍ରୀକ୍ଷେତ୍ରରେ ନାକଚଣା ଦ୍ୱାର କେଉଁଠି ଅବସ୍ଥିତ? ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ଗୁଣ୍ଡିଚା ମନ୍ଦିର।
ଆପଣଙ୍କ ନାଁ?
ସ୍ନେହଲତା ବିଶ୍ୱାଳ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।